ଆମେ ଆଜି ଆସିକରି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଗାଁରେ। ଇ ଗାଁରେ ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଅଛି, ସେଟା ହେଲା ଦ୍ୱାରସେନୀ ମାଙ୍କର ମନ୍ଦିର। ଆସୁନ୍ ମନ୍ଦିର ଭିତରକେ ଯିମା, ମାଙ୍କୁ ଦର୍ଶନ କର୍ମା ଆଉ ପୂଜକ ଆଜ୍ଞାକୁ ପଚରେଇକିରି ବୁଝମା ମନ୍ଦିରର ଇତିହାସ କାଣା ଯେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ TV.
Sambalpuri news channel Bigul TV.
ଆଜ୍ଞା, ଆପଣଙ୍କୁ ଆମର ବିଗୁଲ ଟିଭିକେ ସ୍ୱାଗତ। ଆପଣଙ୍କର ନାଁ?
ବିକ୍ରମ ଥନାପତି।
ଆଜ୍ଞା, ତ ଆପଣ ଇନ କେଭରୁ ପୂଜା କରୁଛନ୍?
ଇନେ ବେଲେ ଆମର୍ ବାପ ଦାଦା ଯେନ୍ତା ପୁରୁଷା ପୂଜା କରି ଆସୁଥିଲେ, ସେନ୍ତା ଆମେ ଇଛନ୍ ସେନ୍ତା ପୂଜା କରିକି ଚଲୁଛୁଁ।
ଆପଣ କେତେ ନମ୍ବର ପିଢ଼ି?
ପିଢ଼ି ତ ନାଇଁ ଜାନି, ହେନ୍ତି ଯେନ୍ ମାନେ ଆଗ୍ନୁ ଯେନ୍ ମାନେ ପୂଜା ପାଠ କରୁଥିଲେ, ସେମାନେ 4 ନମ୍ବର ମୋରଟା ବୋଲିକରି ଯେନ୍ଟା କହୁଛନ୍।
ଆଜ୍ଞା, ତ ଆମର ଯେନ୍ ପୂଜା ହଉଛେ ଇନ ଦ୍ୱାରସେନୀ ମନ୍ଦିର ବହୁତ ପ୍ରତ୍ୟକ୍ଷ ବୋଲିକିରି ସଭେ କହେସନ୍। ଇନର ପୂଜା ବିଧି ବିଧାନଟା କାଣା?
ବିଧି ବିଧାନ ବେଲେ ଗୋଟେ 36 ପାଟ ପୂଜାରୀ ଅଛନ୍, ମାନେ ସେବା କରବା ଲୋକ, ଯେନ୍ତା ଫୁଲ୍ ପାନ୍ ଯା ସବୁ ଦେବା ଲୋକ ମାନେ ଅଛନ୍। ସେନ୍ତା କରିକିନି 12 ମାସେ 13 ପୂଜା ହେସି ନେ, ସେଟା 13 ଯାତ୍ରା ଭଳିଆ।
ଆଜ୍ଞା, 12 ମାସେ 13 ଯାତ୍ରା ନା ଆଜ୍ଞା?
ହୁଁ।
ତ ଇନର ମୁଖିଆ ଯାତ୍ରା କେ?
ମୁଖ୍ୟ ଯାତ୍ରା ବୋଲେ ଦଶହରା, ମହାଷ୍ଟମୀ।
ଦଶହରା ମହାଷ୍ଟମୀ କେ ସବୁ।
ସେଦିନ ବେଲେ ମହାଭୋଗ ପଉଛେ।
ଆଜ୍ଞା, ତ ଦେବୀ ମନ୍ଦିର ମାନକେ ମା ଆବିର୍ଭାବ ହେସନ୍ ବୋଲିକିରି ଆମେ ସବୁ ଦେବୀ ମନ୍ଦିର ନେ ଇଟା ଅଛେ, ଇ ପ୍ରଥାଟା ସବୁ ନେ ଅଛେ, ତ ଇ ମନ୍ଦିର ନେ କେନ୍ତା କାଣା?
ଇ ମନ୍ଦିର ନେ ବେଲେ ଯେନ୍ ମାକେ ତ ଆମେ ବି ନାଇଁ ଦେଖି, ବିଶ୍ୱାସଟା ଯେନ୍ଟା ଅଛି ମା ପ୍ରତି, ସେଇଟାକେ ଚଲିକରି ଚାଲୁଛି ପରମ୍ପରା।
ସବୁ ଦେବୀ ମନ୍ଦିର ନେ ତ ଗୋଟେ ପ୍ରଥା ଅଛେ ଯେ ବରୁଆ ଆସବାରଟା। ଇ ମନ୍ଦିର ନେ କାହାକେ ଆଏସନ୍ ଆର୍ ଯେତେବେଲେ ମା ଆଏସନ୍ ଦିହିକେ କେନ୍ତା ଅନୁଭବ ହେସି?
ମା ବେଲେ ମା ଯେତେବେଲେ ଆସେ, ରଜା ତାର୍ ସମୟ ଆମର୍ ଚାର୍ ଘରିଆ ସେମାନେ ମୁଡ଼େ ଚଉଲ୍ ପକାଲେ, ତାପରେ ଇ ହୋସ୍ ମଣିଷ ହୋସ୍ ଆର୍ ନାଇଁ ରହେ ନା।
ମା କାହାକେ ଆଏସନ୍?
ହଁ, ମତେ ଆଏସନ୍ ମା।
ଆପଣଙ୍କୁ କେନ୍ତା ଫିଲ୍ ହେସି ସେତ୍କି ବେଲକେ, ଯେତେବେଲେ ମା ନିଜର ଦିହିକେ ପଲେଇ ଆଏସନ୍, କେନ୍ତା ଲାଗ୍ସି?
ସେତ୍କି ବେଲକେ ମୋର୍ ସୋର୍ ନାଇଁ ଥିଏ ନା, ମୁଇଁ କାଣା କରୁଛେ କାଣା ନାଇଁ ହେଟା ମୁଇଁ ନାଇଁ ଜାଣେ ନା।
ଆପଣ ଯେତ୍କି ଦିନ ପୂଜା କରି ଆସିଲେନ, ଯେତ୍କି ବରଷ ବି ପୂଜା କରି ଆସିଲେନ, ଆପଣଙ୍କର ପୂଜା କଲା ଭିତରେ ଏନ୍ତା କିଛି ଜାନିଛନ୍ ଯେ ମାନେ ମା ମୋର୍ ସାଙ୍ଗେ ଅଛନ୍ କି ମା କାହାକେ ବି ଯେନ୍ଟା ବି ଜଣେ ମାଗିଛେ କାହାକେ ଦେଇଛନ୍ କି କାଣା ବୋଲିକିରି?
ହଁ, ମୋର୍ ତ ସବୁବେଲେ ମୋର୍ ମା ସବୁବେଲେ ମୋର୍ ଆଗେ ପଛେ ପୁରା ଇଛନ୍ ବି ଯେହିଁ ଯିମି ବେଲେ ବି ମୋର୍ କିଛି ଭୟ କିଛି ବି ନାଇଁ ଲାଗେ, ହେତ୍କି ମୋର୍ ବିଶ୍ୱାସ ଅଛି ଆର୍ ମା ହେତ୍କି ମୋର୍ ଲଗ୍ ଅଛି।
ଆଜ୍ଞା, ବହୁତ ବଢ଼ିଆ, ବହୁତ ଖୁସି ଲାଗଲା ଆପଣଙ୍କର ସାଙ୍ଗେ କଥା ହେଇକିରି। ମା ଆପଣଙ୍କର ଦେହିକେ ଆସୁଛନ୍, ଆବିର୍ଭାବ ହଉଛନ୍, ବହୁତ ବଢ଼ିଆ ହେ। ଆପଣଙ୍କର ପୂଜାରେ ମା ଶାନ୍ତି ହେଇକିରି ଆପଣଙ୍କର ନିକେ ଆସୁଛନ୍।
ମୁଇଁ ତ ମାକେ ମୋର୍ ଜୀବନଟା ମୁଇଁ ସୁପି ଦେଇଛେ ନା, ସେଇଟା ସେ ମାରଲେ ବି ତାରଲେ ବି ତାରେ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଆମେ ଶୁଣବାର୍ ଲାଗି ପାଇଲୁ ଯେ ଦ୍ୱାରସେନୀ ମନ୍ଦିର, ଦ୍ୱାରସେନୀ ଦେବୀ ବହୁତ ପ୍ରତ୍ୟକ୍ଷ ଆନ୍।
ଆଜ୍ଞା।
ତ ସେ ବାବଦରେ ଟିକେ ଜାନ୍ମା, ମନ୍ଦିର ବାବଦରେ ଟିକେ ଜାନ୍ମା, ଆଉ ପ୍ରତ୍ୟକ୍ଷ ଦେବୀରେ ଇତିହାସ କାଣା ଯେ ଟିକେ ଜାନ୍ମା।
ଆଜ୍ଞା, ଆମେ କୁମ୍ ଦିନ ଆମେ ଛତର ଉଭା କରସୁଁ ଆଉ ପ୍ରତିପଦା ଦିନେ ଆମେ କନିଆ ଆନି ଯାଏସୁଁ। ଇନୁ ବୁଢ଼ା ରଜାକେ ନେଇକରି ଯାଏସୁଁ ଇଜ୍ ଗାଁ, ଇଜ୍ ଗାଁରୁ ଦ୍ୱାରସନୀକେ ଆନିକରି ଆଏସୁଁ ଇନେ। ଏତ୍କି ଦଶମୀ ଦିନେ ତାଙ୍କର୍ ବଏଲ୍ ହେସି।
ବଲି ଯେନ୍ ହେସି, କେତେବେଲେ ବଏଲ୍
ନାଇଁ, ବଲି ଅଷ୍ଟମୀ ଦିନ ହେସି।
ହଁ।
ଇଟା ଗାଁ ବୁଲସନ୍, ତାମାନେ ବଏଲ୍ ହେସି, ଘର୍ ଘର୍ ଦେବୀ ବୁଲସନ୍ ଦଶମୀ ଦିନ।
ଓ, ଘର ଘର ବୁଲି ସାରିଲା ଉତରୁ ବଲି ହେସି?
ନାଇଁ, ସାଙ୍ଗେ ସାଙ୍ଗେ ବଲି ହେସି। ମହାଅଷ୍ଟମୀ ଦିନେ ଗୋଟେ ବଲି ପଡ଼୍ସି, ଫେର୍ ଦଶମୀ ଦିନ ଗୋଟେ ବଲି ପଡ଼୍ସି।
ଆଜ୍ଞା, ତ ଆପଣ କେଭରୁ ପୂଜା କରୁଛନ୍?
ମୋରଟା ଇଟା ବହୁତ ଦିନ ନାଇଁ ହେବାର୍ ନା, 6 ବରଷ ହଉଛି।
ଦେଖିଲେ ତ ମା କେତେ ପ୍ରତ୍ୟକ୍ଷ ଆଞ୍ଜେ। ଯେବେ ବି ଆସୁଛନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସିନ୍ଧେକେଲା ଗାଁକେ ଆସୁନ୍, ଦ୍ୱାରସେନୀ ମନ୍ଦିରକେ ବୁଲିକିରି ଯାଉନ୍ ଆର୍ ମାକେ ଯେନ୍ଟା ବି ସତ୍ ମନେ ମାଗବେ, ମନସ୍କାମନା ମା ପୂରଣ କରବେ। ଆମର୍ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ଆମର୍ ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
ସମ୍ବଲପୁରୀ।